ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। छात्राः, सुमध्याह्नम्। अद्य अस्मिन् पवित्रदिवसस्य मङ्गलमयवेलायां सर्वेषां छात्राणां कृते मम कक्षां प्रति, संस्कृतस्य कक्षां प्रति हार्दं हार्दं सुस्वागतम्। अद्य अस्मिन् समये वयम् उपविशामः संस्कृतस्य एकस्य विषयस्य स्वीकृत्य तस्य अध्ययनं परिचालयिष्यामः। आगच्छन्तु छात्राः, इतः पूर्वं भवन्तः रामतपोवन इति विषयस्य प्रथमभागं द्वितीयभागं च पठितवन्तः। अद्य अस्मिन् पवित्रसमये अस्य रामतपोवन अभिगमन विषयस्य अन्तिम चरणं, तस्य अन्तिमभागम् अद्य वयं पठिष्यामः। इतः पूर्वं वयं जानीमः यत् महर्षि वाल्मीकिना विरचितं रामायणम् इति आदर्शकाव्यं भारतवर्षस्य महति रम्या रामायणी गंगा पुनाति भुवनत्रयम् इति लक्ष्यं पुरस्कृत्य एच.आर. विश्वास महोदयेन संस्कृतभाषया रूपकमाध्यमेन एकाङ्किकमाध्यमेन अस्य विषयस्य एकस्मिन् भागं स्वीकृत्य कथं रामलक्ष्मणौ विश्वामित्रेण सह वनमध्यं वनमन्तरं गत्वा राक्षससंहारं कृत्वा जागरक्षणं कृत्वा सीताविवाहे च योगदानम् अकुर्वन्, तदेव विषयं वयं पठितवन्तः, अपि च अग्रे पठिष्यामः। आगच्छन्तु। पूर्वस्मिन् कालांशे वयं राजा दशरथ एवं च विश्वामित्रः एवं च वसिष्ठस्य वार्तालापं वयं जानीमः। इदानीं वयं पश्यामः, पश्यतु वसिष्ठस्य उक्तिं वयं पश्यामः। वसिष्ठः किं वदति? न वदति आम्, यतः विश्वामित्रः शास्त्र उभयः पारङ्गतः, तेन रामलक्ष्मणौ अपि शस्त्रशास्त्राणाम् उपदेशं प्राप्तुम् अर्हतः। हे राजा दशरथ, यदि भवान् रामलक्ष्मणौ एतेन महर्षिणा विश्वामित्रेण साकं प्रेषयिष्यन्ति तर्हि तयोः बहु लाभः भविष्यति। कारणं यत् महर्षि विश्वामित्रः शस्त्र शास्त्र उभय पारङ्गतः भवति, तेन ताद्वारा तेन राम ଓ ଲକ୍ଷ୍ମଣ ଉଭୟଙ୍କର ଶାସ୍ତ୍ର ଓ ଶାସ୍ତ୍ରରେ ଉତ୍ତମ ରୂପରେ ଶିକ୍ଷା ହୋଇପାରିବ। ସେତେବେଳେ ଦଶରଥ ତର୍ହି ଭବତଃ ଅଭିପ୍ରାୟ अपि ତଥୈବ ବା? ଦଶରଥ ପୃଚ୍ଛତି ବସିଷ୍ଠं ପ୍ରତି। ମହର୍ଷି ବସିଷ୍ଠ, ଭବତଃ ଅଭିପ୍ରାୟ, ଅଭିପ୍ରାୟ ଭୟ, ଆପଣଙ୍କର ଅଭିପ୍ରାୟ, ଭବତଃ ଆପଣଙ୍କର ଅଭିପ୍ରାୟ, ତଥୈବ ବା, ତଥା ଏବ ବା, ତଥୈବ କି ବା ତଥୈବ ସନ୍ଧି କରିଦେବା ହେଲା, ତଥା ତଥା ଯୁକ୍ତ ଏବ ତଥୈବ, ଏମିତି ସନ୍ଧି କରିବ। ତାପରେ ବସିଷ୍ଠ ଆମ୍ ରାମ ଯତଃ ବିଶ୍ୱାମିତ୍ରः ଶସ୍ତ୍ର ଶାସ୍ତ୍ର ପାରଙ୍ଗତଃ ତେନ ରାମ ଲକ୍ଷ୍ମଣ ଅପି ଶସ୍ତ୍ର ଶାସ୍ତ୍ରାଣାମ୍ ଉପଦେଶं ପ୍ରାପ୍ତୁମ୍ ଅର୍ହତଃ। ହଁ, ମୋର ଅଭିପ୍ରାୟ ବି ଠିକ ସେଇଭଳି ଅଟେ, ଯାହାଦ୍ୱାରା କି ଯେହେତୁ କି ରାମ ଲକ୍ଷ୍ମଣ ଶସ୍ତ୍ର ଶାସ୍ତ୍ର ଉଭୟରେ ପାରଙ୍ଗତ ହୋଇପାରିବେ। ଦଶରଥ ଅସ୍ତୁ, ଯଦି ଭବତଃ ଅପି ଆଶୟଃ ଏବମେବ ଅସ୍ତି, ଅସ୍ତୁ ହେଉ ମହର୍ଷି, ଯଦି ଭବତଃ ଯଦି ଆପଣଙ୍କର ଅଭିପ୍ରାୟ ଏବମ୍ ଅସ୍ତି, ଆପଣଙ୍କର ଇଚ୍ଛା ମଧ୍ୟ ଯଦି ଏଇଭଳି ଅଟେ, ଭବତଃ ଅଭିପ୍ରାୟ ଯଦି ଏବମ୍ ଅସ୍ତି, ଏବମେବ ଅସ୍ତି, ତର୍ହି ଅବଶ୍ୟಂ ପ୍ରେଷୟିଷ୍ୟାମି, ତର୍ହି ତାହେଲେ ନିଶ୍ଚିତ ଅବଶ୍ୟಂ ପ୍ରେଷୟିଷ୍ୟାମି। ଏବମେବ ଆଉ ଗୋଟେ ସନ୍ଧି ଦେଖ ପିଲା, ଏବಂ ଏବಂ ଯୁକ୍ତ ଏବ, ଏବମେବ ପ୍ରେଷୟିଷ୍ୟାମି। ମହର୍ଷି, କ୍ଷଣಂ ତିଷ୍ଠତୁ, ହେ ବିଶ୍ୱାମିତ୍ର ମହର୍ଷି, କ୍ଷଣಂ ତିଷ୍ଠତୁ, କ୍ଷଣಂ ଅଳ୍ପ ସମୟ ରୁହନ୍ତୁ, କ୍ଷଣಂ। ପିଲା ମନେ ରଖ, ବ୍ୟାପ୍ତି ଅର୍ଥେ ଦ୍ୱିତୀୟା, ବ୍ୟାପ୍ତି ଅର୍ଥେ, ବ୍ୟାପ୍ତି ଅର୍ଥେ ଦ୍ୱିତୀୟା, କ୍ଷଣಂ, ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ପଶ୍ୟତୁ, କ୍ଷଣಂ ତିଷ୍ଠତୁ, ରାମ ଲକ୍ଷ୍ମଣ ଅତ୍ରେବ ଆଗଚ୍ଛତ। ରାମ ଲକ୍ଷ୍ମଣ କର୍ତ୍ତରି ପ୍ରଥମ, ଅତ୍ରେବ ଆଗଚ୍ଛତ, ଅତ୍ରେବ ଏଠାକୁ ହିଁ ଆସୁଛନ୍ତି। କ ତତ୍ର କିଏ ଅଛରେ ସେଠି? ପ୍ରହରୀ। ଆଜ୍ଞାପୟତୁ ମହାରାଜ, ପ୍ରହରୀ ଆସିଛି, ସେବକଟି ଆସିଛି, ଆସିକିରି କଣ କହୁଛି? ଆଜ୍ଞାପୟତୁ ମହାରାଜ। ମହାରାଜ ସମ୍ବୋଧନେ ପ୍ରଥମା। ମହାରାଜ ହଉଛି କଣ ପିଲା? ସମ୍ବୋଧନେ ପ୍ରଥମା। ଆଜ୍ଞାପୟତୁ ମହାରାଜ, ଆଦେଶ ଦିଅନ୍ତୁ ମହାରାଜ। ଇଦାନୀମେବ ରାମ ଲକ୍ଷ୍ମଣଂ ଚ ଅତ୍ର ଆନୟତୁ। ଇଦାନୀମେବ ଏଇ କ୍ଷଣି ହିଁ, ଇଦାନୀಂ ଯୁକ୍ତ ଏବ ଏଇ କ୍ଷଣି ହିଁ, ରାମಂ ଲକ୍ଷ୍ମଣಂ ଚ ଅତ୍ର ଆନୟତୁ। ରାମಂ ଲକ୍ଷ୍ମଣಂ, ରାମଙ୍କୁ ଲକ୍ଷ୍ମଣଙ୍କୁ ଓ ଲକ୍ଷ୍ମଣଙ୍କୁ ଅତ୍ର ଆନୟତୁ, ଏଠାକୁ ଆସନ୍ତୁ। ଯଥା ଆଜ୍ଞାପୟତି ଦେବ, ଯେଭଳି ଆଦେଶ ଦଉଛନ୍ତି ଦେବ। ଗଚ୍ଛତି ରାମ ଲକ୍ଷ୍ମଣାଭ୍ୟାମ ସହ ଆଗଚ୍ଛତି, ଯାଇଛି ସେବକ ରାମ ଲକ୍ଷ୍ମଣଙ୍କ ସହିତ ଆସିଛି। ରାମ ଲକ୍ଷ୍ମଣ ସହ ହେବ ବଦତଃ, ଉଭୟ ମିଶିକିରି କହୁଛନ୍ତି। ଜନକ ଅଭିବାଦୟ, ବାପା ନମସ୍କାର, ଅଭିବାଦନ କରୁଛୁ ଆପଣଙ୍କୁ। ଯୋ ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ହୁଅ, ଆୟୁଷ୍ମାନ ହୁଅ। ରାମ ଲକ୍ଷ୍ମଣ ବଶିଷ୍ଠମ ଆଚାର୍ଯ୍ୟ ଅଭିବାଦୟ, ବଶିଷ୍ଠଙ୍କୁ ଆଚାର୍ଯ୍ୟ ଅଭିବାଦୟ, ହେ ଆଚାର୍ଯ୍ୟ ତୁମକୁ ଅଭିବାଦନ କରୁଛୁ, ନମସ୍କାର କରୁଛୁ। କୀର୍ତ୍ତିମାନ ଭବ, କୀର୍ତ୍ତିମାନ ଭବ, ଆଶୀର୍ବାଦ ସ୍ୱରୂପ ବଶିଷ୍ଠ କହିଥିଲେ କୀର୍ତ୍ତି ସମ୍ପନ୍ନ ହୁଅ, କୀର୍ତ୍ତି ସମ୍ପନ୍ନ ହୁଅ। ଦଶରଥ ପୁନଃ ବଦତି ତତ୍ର ପଶ୍ୟତୁ ରାମଃ ସହ ବିଶ୍ୱାମିତ୍ର ମହର୍ଷି ସହ ଅସ୍ମାକಂ ସର୍ବେଷାಂ ପୂଜ୍ୟ। ସେ ବିଶ୍ୱାମିତ୍ର ମହର୍ଷି ଅଟନ୍ତି, ସେ ଆମମାନଙ୍କର ସମସ୍ତଙ୍କର ପୂଜ୍ୟ ଅଟନ୍ତି। ରାମ ଲକ୍ଷ୍ମଣ ସହ ହେବ ମହର୍ଷି ଅଭିବାଦୟ, ହେ ମହର୍ଷି, ହେ ବିଶ୍ୱାମିତ୍ର ମହର୍ଷି, ଆପଣଙ୍କୁ ମଧ୍ୟ ନମସ୍କାର। ବିଜୟୀ ଭବ, ବିଜୟୀ ହୁଅ, ବିଜୟୀ ହୁଅ, ଆଶୀର୍ବାଦରେ ମିଳିଥିଲା। ଦଶରଥ ବତ୍ସ ଶ୍ରୀରାମ ଏଷ ବିଶ୍ୱାମିତ୍ର ଗାଧିରାଜସ୍ୟ ପୁତ୍ର ମହାତପାଃ ବ୍ରହ୍ମର୍ଷି ସହ ଇଦାନୀಂ ଭବତଃ ସାହାଯ୍ୟମିଚ୍ଛତି। ହେ ରାମ, ଏଇ ହେଉଛନ୍ତି ସେଇ ମହର୍ଷି ବିଶ୍ୱାମିତ୍ର, ଯେ କି ଗାଧିରାଜଙ୍କର ପୁତ୍ର, ବର୍ତ୍ତମାନ ସେ ଆପଣଙ୍କର ସହାୟତାକୁ ଲୋଡ଼ି ଏଠାକୁ ଆସିଛନ୍ତି। ରାମ ଆଶ୍ଚର୍ଯ୍ୟ, କିଂ ମମ ସାହାଯ୍ୟମ ଜନକ ବିନୋଦନାର୍ଥମ ଏବଂ ବଦତି ବା ଭବାନ? କଣ ମୋର ସାହାଯ୍ୟ? ରାମ ବଦତି, କଣ ମୋର ସାହାଯ୍ୟର ଆବଶ୍ୟକତା ରହିଛି? ହେ ବାପା, ହେ ଜନକ, ଆପଣ କଣ ମନର ବିନୋଦ ପାଇଁ, ମନର ଆନନ୍ଦ ପାଇଁ ଏଭଳି କହୁଛନ୍ତି? ବିଶ୍ୱାମିତ୍ର ନ ନୈବ ନୈବ ରାମ ଭବତଃ ପିତା ଯଦ୍ ଉକ୍ତବାନ୍ ତତ୍ ସତ୍ୟମେବ ରାମ। ବତ୍ସ ଅହಂ ଲୋକହିତାର୍ଥಂ ଯଜ୍ଞಂ କୁର୍ବନ୍ ଅସ୍ମି, ତତ୍ର ରାକ୍ଷସାः ବିଘ୍ନम् ଉତ୍ପାଦୟन्ति, ते ରାକ୍ଷସାः ଭବତା ମାରଣୀୟାः। ରାମ, ଭବତଃ ପିତା, ଆପଣଙ୍କର ବାପା, ଯଦ୍ ଉକ୍ତମ, ଯାହା ତୁମଙ୍କ ଦ୍ୱାରା କହୁଛନ୍ତି, ତତ୍ ସତ୍ୟମେବ ଅସ୍ତି, ତାହା ସତ୍ୟ ଅଟେ। ଅହಂ ଲୋକହିତାର୍ଥମ, ଲୋକହିତାୟ ଇଦಂ ନିତ୍ୟ ସମାସ, ଲୋକହିତାର୍ଥମ ଯଜ୍ଞ କୁର୍ବନ୍ ଅସ୍ମି, ଯଜ୍ଞ କରୁଅଛି, ପରନ୍ତୁ ତସ୍ମିନ୍ ଯଜ୍ଞେ କେଚନ ରାକ୍ଷସାः ବିଘ୍ନम् ଉତ୍ପାଦୟन्ति, କେଚନ ରାକ୍ଷସାः କର୍ତ୍ତରି ପ୍ରଥମା ବିଘ୍ନಂ ବିପଦମ୍ ଉତ୍ପାଦୟन्ति, ଜନ୍ମାଉଛନ୍ତି, ଏତଦର୍ଥಂ ते ରାକ୍ଷସାः ଭବତଃ ମାରଣୀୟା, ସେଇ ରାକ୍ଷସ ଗୁଡ଼ିକ ଆପଣଙ୍କ ଦ୍ୱାରା ମାରିବା ଯୋଗ୍ୟ ଅଟନ୍ତି। ते ରାକ୍ଷସାः ଉକ୍ତେ କର୍ମଣି ପ୍ରଥମା ଭବତା ଅନୁକ୍ତେ କର୍ତ୍ତରି ତୃତୀୟା ମାରଣୀୟା, ମୃଯୁକ୍ତ ଅନ୍ୟଯୁକ୍ତ ତା ମାରଣୀୟା, ଆପଣଙ୍କ ଦ୍ୱାରା ମରାଯିବା ଉଚିତ, ମାରିଦେବା ଉଚିତ। କର୍ତ୍ତୃବାଚ୍ୟରେ ଆପଣ ସେଇ ରାକ୍ଷସମାନଙ୍କୁ ମାରିବା ଉଚିତ। ରାମ ପରନ୍ତୁ ତାନ୍ ରାକ୍ଷସାନ ମାରୟିତୁମ୍ ଅହಂ ଶକ୍ତ ବା ପୂଜ୍ୟ। ହେ ପୂଜ୍ୟ ମହର୍ଷି ବିଶ୍ୱାମିତ୍ର, ସେଇ ରାକ୍ଷସମାନଙ୍କୁ ତାନ୍ ରାକ୍ଷସାନ କର୍ମଣି ଦ୍ୱିତୀୟା ମାରିବା ପାଇଁ ମୁଁ କଣ ଯୁକ୍ତିଯୁକ୍ତ ଅଟେ? ମୁଁ କଣ ଉପଯୁକ୍ତ ଅଟେ? ମୁଁ କଣ ସକ୍ଷମ ଅଟେ? ବିଶ୍ୱାମିତ୍ର କିମର୍ଥମ ନ, କାହିଁକି ନୁହନ୍ତି ଆପଣ? ଭବନ୍ତଃ ବିନା ଅନ୍ୟୈଃ ତେଷାं ମାରଣं ନ ଶକ୍ୟಂ। ହେ ରାମ, ଭବନ୍ତಂ ବିନା, ବିନା ଯୋଗେ ଭବନ୍ତಂ ଦ୍ୱିତୀୟା, ତୁମ ବିନା, ଆପଣଙ୍କ ବିନା ସେଇ ରାକ୍ଷସ ମାନଙ୍କୁ ମାରିବା ପାଇଁ ଅନ୍ୟ କେହି ମଧ୍ୟ ସମର୍ଥ ନୁହନ୍ତି। ଅତଃ ଏବ ଭବତଃ ଲକ୍ଷ୍ମଣସ୍ୟ ଚ ସାହାଯ୍ୟମ୍ ଅହಂ ପ୍ରାର୍ଥିତବାନ। ଏଣୁ ହେ ରାମଚନ୍ଦ୍ର, ହେ ରାମ, ଏଣୁ କରି ତ, ଅତଃ ଏବ ଏଣୁ କରି ତୁମର ଏବଂ ଲକ୍ଷ୍ମଣଙ୍କର ସାହାଯ୍ୟ ମୁଁ ପ୍ରାର୍ଥନା କରୁଅଛି, ଭିକ୍ଷା କରୁଅଛି। ପ୍ରାର୍ଥିତବାନ, ପ୍ରାର୍ଥିତ ପ୍ରାର୍ଥୀଯୁକ୍ତ ତବତୁ। ते ରାକ୍ଷସାः କୁତ୍ର ସନ୍ତି ମହର୍ଷି? ଲକ୍ଷ୍ମଣ ପଚାରୁଛନ୍ତି। ଲକ୍ଷ୍ମଣ, ହେ ମହର୍ଷି ବିଶ୍ୱାମିତ୍ର, ते ରାକ୍ଷସାः କୁତ୍ର ସନ୍ତି?
ଅରଣ୍ୟେ ସନ୍ତି, ଅରଣ୍ୟେ ସ୍ଥାନାଧିକରଣେ ସପ୍ତମୀ, ଅରଣ୍ୟରେ ରହିଛନ୍ତି ଲକ୍ଷ୍ମଣ। ତତ୍ରେବ ଭବନ୍ତୌ ନୟାମି, ତତ୍ରେବ ସେଠାକୁ ହିଁ, ଭବନ୍ତଂ ନୟାମି ତତ୍ରେବ, ତତ୍ର ଯୁକ୍ତ ଏବ। ପିଲାମାନେ ଦେଖ, ତତ୍ର ପ୍ଲସ୍ ଏବ ତତ୍ରେବ। ଭବନ୍ତଂ ନୟାମି ଆପଣ ଦୁହିଁଙ୍କୁ, ଭବତୌ ନୟାମି ଆପଣ ଦୁହିଁଙ୍କୁ ନେଇଯିବି। ଜନକ ଅନୁମତି ଦଦାତି ଚେତ ଅହಂ ସଜ୍ଜଃ। ରାମଃ ବଦତି, ଯଦି ଜନକ ଅନୁମତିಂ ଦଦାତି, ଯଦି ବାପା ମତେ ଅନୁମତି ଦିଅନ୍ତି ତାହେଲେ ମୁଁ ପ୍ରସ୍ତୁତ। ଲକ୍ଷ୍ମଣ ଅହମପି ସଜ୍ଜଃ, ମୁଁ ମଧ୍ୟ ପ୍ରସ୍ତୁତ। ବିଶ୍ୱାମିତ୍ର ମହାରାଜ କିଂ ବଦତି ଭବାନ, ଆପଣଙ୍କର ପୁଅ ଦୁହେଁ ତ ବର୍ତ୍ତମାନ ରାଜି ଅଟନ୍ତି, ଆପଣ ବର୍ତ୍ତମାନ କଣ କହୁଛନ୍ତି? ବକ୍ତବ୍ୟಂ କିମ୍ ଅସ୍ତି ମହର୍ଷି, ଭବତଃ କୁଳଗୁରୁ ବଶିଷ୍ଠସ୍ୟ ଚ ବଚନାନୁସାରಂ ରାମ ଲକ୍ଷ୍ମଣଂ ଭବତା ସହ ପ୍ରେଷୟାମି। ବତ୍ସ ରାମ ଲକ୍ଷ୍ମଣಂ, କିଛି କହିବା ପାଇଁ ଚାହୁଁଥିଲେ ଛଡ଼େଇ ନେଇଗଲେ ବାକ୍ୟ। ଦେଖ ପିଲା, ବକ୍ତବ୍ୟಂ କିମ୍ ଅସ୍ତି ମହର୍ଷି, କହିବାର କଣ ଅଛି ହେ ମହର୍ଷି? ହେ ମହର୍ଷି, ମୁଁ ଆଉ କଣ କହିବାକୁ ରହିଲା? ଭବତଃ ଆପଣ ଆଉ କୁଳଗୁରୁ ବଶିଷ୍ଠ, କୁଳଗୁରୁ ବଶିଷ୍ଠସ୍ୟ ବଚନ ଅନୁସାରಂ, ବଚନ ଯୁକ୍ତ ଅନୁସାରಂ, ବଚନାନୁସାରಂ, ବଚନାନୁସାରಂ ପିଲା ମନେ ରଖ, କ୍ରିୟା ବିଶେଷଣ ଦ୍ୱିତୀୟା, କ୍ରିୟା ବିଶେଷଣେ, କ୍ରିୟା ବିଶେଷଣେ ଦ୍ୱିତୀୟା। ଆପଣ ଆଉ ବିଶ୍ୱାମିତ୍ର କୁଳଗୁରୁ, କୁଳଗୁରୁ, କୁଳଗୁରୁ ବଶିଷ୍ଠସ୍ୟ ବଚନାନୁସାରಂ ରାମ ଲକ୍ଷ୍ମଣ ଭବତା ସହ ପ୍ରେଷୟାମି। ରାମ ଲକ୍ଷ୍ମଣ, ରାମ ଆଉ ଲକ୍ଷ୍ମଣଙ୍କୁ ଭବତା ସହ, ସହାର୍ଥେ ଭବାନ ତୃତୀୟା, ଭବତା ସହ ପ୍ରେଷୟିଷ୍ୟାମି। ବତ୍ସ ରାମ ଲକ୍ଷ୍ମଣಂ, ହେ ବାପା ରାମ ଲକ୍ଷ୍ମଣ, ଜନକ ରାମ ଲକ୍ଷ୍ମଣ ସହ ହେବ ବଦତ ବାପା। ଅଦ୍ୟ ଆରଭ୍ୟ ମହର୍ଷି ବିଶ୍ୱାମିତ୍ର ଭବତଃ ଗୁରୁଃ ତସ୍ୟ ଆଦେଶଃ ପାଳନୀୟଃ। ହେ ରାମ ଲକ୍ଷ୍ମଣ, ଆଜିଠାରୁ ଆରମ୍ଭ କରି, ଅଦ୍ୟ ଆରଭ୍ୟ ଆଜିଠାରୁ ଆରମ୍ଭ କରି ମହର୍ଷି ବିଶ୍ୱାମିତ୍ର ଭବତଃ ଗୁରୁ, ମହର୍ଷି ବିଶ୍ୱାମିତ୍ର ଭବତଃ ଗୁରୁ ସମ୍ବନ୍ଧେ ଷଷ୍ଠୀ, ତସ୍ୟ ଆଦେଶ ଆ ଯୁକ୍ତ ଦିସ୍ ଯୁକ୍ତ ଘ, ପ୍ରକୃତି ପ୍ରତ୍ୟୟ ମନେ ରଖ ପିଲା, ଆ ଯୁକ୍ତ ଦିସ୍ ଯୁକ୍ତ ଘ ପ୍ରତ୍ୟୟ, ତସ୍ୟ ଆଦେଶଃ ଆ ଯୁକ୍ତ ଦିସ୍ ଯୁକ୍ତ ଘ, ତସ୍ୟ ଆଦେଶଃ ପାଳନୀୟଃ, ପାଳନ କରିବା ଉଚିତ। ବାପା ସେଇଭଳି ହେଉ। ରାମ ଲକ୍ଷ୍ମଣ ଚ ସହ ବଦତଃ କିಂ ଜନକ ତଥୈବ ଅସ୍ତୁ, ଜନକ ସମ୍ବୋଧନେ ପ୍ରଥମା ତଥୈବ ଅସ୍ତୁ, ସେଇଭଳି ହେଉ। ଦଶରଥ ଆମ ମହର୍ଷି କଣ କହୁଛନ୍ତି ମହର୍ଷି? ମହାରାଜ ବିଶ୍ୱାମିତ୍ର ବଦତି, ମହାରାଜ ଅଦ୍ୟ ପର୍ଯ୍ୟନ୍ତ ମମ ପୁତ୍ରୌ ରାଜଭବନାत् ବହିଃ କୁତ୍ରାପି ନ ଗତବନ୍ତୌ ଅତଃ କୃପୟା ତୌ ସଯତ୍नं ନେତବ୍ୟୌ। ଆଜି ପର୍ଯ୍ୟନ୍ତ ମୋର ପୁତ୍ର ଦୁହେଁ ରାଜଭବନରୁ କେଉଁଠାକୁ ମଧ୍ୟ ଯାଇନାହାନ୍ତି, ତେଣୁକରି ଦୟାକରି ଭବନ୍ତୌ ନା ଆପଣ କୃପୟା ତମ୍ ସଯତ୍नं ନେତବ୍ୟୌ, କୃପୟା ଦୟାକରି ଭବାନ୍ତୌ ଆପଣ ସେ ଦୁହିଁଙ୍କୁ ସଯତ୍ନಂ ଯତ୍ନେନ ସହ ବର୍ତ୍ତମାନಂ ସାର୍ଥକ ବହୁବ୍ରୀହି ସମାସ, ନେତବ୍ୟୌ ନିଯୁକ୍ତ ତବ୍ୟ ପ୍ରତ୍ୟୟ, ନେତବ୍ୟୌ ନେବା ଦରକାର। ନି ଧାତୁରୁ ପିଲାମାନେ ମନେ ରଖ, ନି ଧାତୁରୁ ତବ୍ୟ ପ୍ରତ୍ୟୟ, ତବ୍ୟତରୁ ତଟା କଣ ହଉଛି? ଲୋପ ହଉଛି, ଏମିତି ତବ୍ୟ ପ୍ରତ୍ୟୟ ନେତବ୍ୟ। ବିଶ୍ୱାମିତ୍ର ରାଜନ ଚିନ୍ତା ମାସ୍ତୁ, ରାଜା ଚିନ୍ତା କରନ୍ତୁନି। ଅହଂ ମମ ପୁତ୍ର ଏବ ଏତୌ ପଶ୍ୟାମି, ରାଜା ଚିନ୍ତା କରନ୍ତୁନି। ଅହଂ ମମ ପୁତ୍ର ଏବ, ମୋର ପୁଅ ଭଳି ମୁଁ ଏ ଦୁହିଁଙ୍କୁ ଦେଖିବି। ମମ ପୁତ୍ରಂ ଇବ ଏତୌ ପଶ୍ୟାମି। ଦଶରଥ ରାମ ଲକ୍ଷ୍ମଣ ଅଦ୍ୟାପି ବାଳୌ ତୟଃ ସମ୍ଭାଷଣେ ଆଚରଣେ ବା ଅପରାଧ ଭବେୟୁଃ ତୌ କୃପୟା କ୍ଷନ୍ତବ୍ୟ। ହେ ମହର୍ଷି ବିଶ୍ୱାମିତ୍ର, ରାମ ଲକ୍ଷ୍ମଣ ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁ ଅଟନ୍ତି, ବାଳ ଅଟନ୍ତି, ସେମାନଙ୍କର କଥାବାର୍ତ୍ତାରେ ଆଉ ଆଚରଣରେ, ତୟୋଃ ସମ୍ଭାଷଣେ ଆଚରଣେ ଚ ଅପରାଧ ଭବେୟୁଃ, ଅପରାଧ ହେଇଯାଇପାରେ, ଏଣୁକରି ସେ ଦୁହିଁଙ୍କୁ କ୍ଷମା କରିଦେବେ। ତୌ କୃପୟା କ୍ଷନ୍ତବ୍ୟ, ତାଙ୍କୁ ଦୟାକରି ତାଙ୍କୁ କ୍ଷମା କରିଦେବେ। ରାଜନ ବିଶ୍ୱାମିତ୍ର ବଦତି, ରାଜନ ରାମ ଲକ୍ଷ୍ମଣ ନ ସାଧାରଣ, ରାଜନ ରାମ ଲକ୍ଷ୍ମଣ ସାଧାରଣ ନୁହନ୍ତି। ଅତଃ ତୟୋଃ ବିଷये ଚିନ୍ତା ଏବ ମାସ୍ତୁ, ଅର୍ଥ ସେ ଦୁହିଁଙ୍କ ବିଷୟରେ, ତୟୋଃ ବିଷये ସମ୍ବନ୍ଧେ ଷଷ୍ଠୀ, ଚିନ୍ତା ଏବ ମାସ୍ତୁ, ଚିନ୍ତା ହିଁ କରନ୍ତୁନି। ରାମ ଲକ୍ଷ୍ମଣ ଦଶରଥ ବଦତି, ରାମ ଲକ୍ଷ୍ମଣ ଜନକ ବାପା ମହର୍ଷି ଯଜ୍ଞ ସମାପ୍ୟ ଶୀଘ୍ରମେବ ପ୍ରତ୍ୟାଗତାମ, ମହର୍ଷିଙ୍କର ଯଜ୍ଞ ସମାପ୍ୟ, ଯଜ୍ଞକୁ ସମାପନ କରି, ପିଲାମାନେ ମନେ ରଖ, ସମାପ୍ୟ ସମ୍ ଉପସର୍ଗ ପୂର୍ବକା ଆପ ଧାତୋଃ ଲ୍ୟ ପ୍ରତ୍ୟୟ ସମାପ୍ୟ ଇତି ରୂପಂ ସିଦ୍ଧಂ। ସମାପ୍ୟ ଅସ୍ତୁ ସମାପ୍ୟ ଶୀଘ୍ରମେବ ପ୍ରତ୍ୟାଗମ୍ୟତାಂ, ଶୀଘ୍ରମେବ ଶୀଘ୍ରಂ ଯୁକ୍ତ ଏବ ଶୀଘ୍ରମେବ ପ୍ରତ୍ୟାଗମ୍ୟତାಂ ପ୍ରତିଯୁକ୍ତ ଆଗମ୍ୟତାಂ ସନ୍ଧି କରିଦିଅ ପିଲା, ପ୍ରତିଯୁକ୍ତ ଆଗମ୍ୟତାಂ ଫେରି ଆସିବ, ଅତି ଶୀଘ୍ର ଫେରି ଆସିବ। ଅସ୍ତୁ ଆଗଚ୍ଛାମ ରାମ ଲକ୍ଷ୍ମଣ, ଅସ୍ତୁ ଆଗଚ୍ଛାମ ବାପା, ଆସୁଛୁ ବାପା। ତର୍ହି ବୟಂ ବିଶ୍ୱାମିତ୍ର ବଦତି ତୟଂ ବୟಂ ତର୍ହି ବୟಂ ସାଧୟାମ ପୁନଃ ମିଲାମଃ। ତାହେଲେ ରାଜା ଦଶରଥ ବୟಂ ସାଧୟାମ, ଆମେ ସାଧୁଛୁ ଚାଲୁଛୁ ଆମର ଯଜ୍ଞ ସମାପନ, ପୁନଃ ମିଲିଷ୍ୟାମ ପୁଣି ଥରେ ଆମେ ମିଶିବା। ଅସ୍ତୁ ଶୀଘ୍ରମେବ ସର୍ବେ ପ୍ରତ୍ୟାଗଚ୍ଛନ୍ତୁ। ରାଜା ଦଶରଥ ବଦତି ଅସ୍ତୁ ହେଉ, ଶୀଘ୍ରମେବ ଶୀଘ୍ରಂ ଯୁକ୍ତ ଏବ, ପିଲାମାନେ ମନେ ରଖ ସନ୍ଧି, ଶୀଘ୍ରಂ ଯୁକ୍ତ ଏବ ଶୀଘ୍ରମେବ ଶୀଘ୍ରମେବ ସର୍ବେ ପ୍ରତ୍ୟାଗଚ୍ଛନ୍ତୁ, ସମସ୍ତେ ଫେରି ଆସନ୍ତୁ, ଏଇ ହେଉଛି ମୋର ଇଚ୍ଛା। ଦଶରଥ ପୁନଃ ବଦତି ହେ ବିଶ୍ୱାମିତ୍ର ଅତି ଶୀଘ୍ର ସମସ୍ତେ ଫେରି ଆସନ୍ତୁ, ଏତଦେବ ମମ ଇଚ୍ଛା ଭବତି, ପ୍ରତ୍ୟାଗଚ୍ଛନ୍ତୁ। ଅନନ୍ତରं କିं ଭବତି ପଶ୍ୟତୁ। ବିଶ୍ୱାମିତ୍ରः ରାମ ଲକ୍ଷ୍ମଣଶ୍ଚ ଅସ୍ତୁ ଆଗଚ୍ଛାମः। ରାମ ଲକ୍ଷ୍ମଣ ବଦତି ଅସ୍ତୁ ବାପା, ହଉ ବାପା, ହଉ ପିତା, ହଉ ଜନକ, ଆମେ ତାହେଲେ ବର୍ତ୍ତମାନ ଆସୁଛୁ, ଅସ୍ତୁ ଆଗଚ୍ଛାମ। ଦଶରଥ ରାମ ସାବଧାନಂ ଗଚ୍ଛତୁ, ଲକ୍ଷ୍ମଣ ଭବାନପି ଗମନ ଅବସରେ ପିତୁଃ ମନସି ଦୁଃଖಂ ଜାୟତେ, ଏତଦର୍ଥं ସः ବଦତି, ପୁନଃ ପୁନଃ ବଦତି ରାମ ସାବଧାନಂ ଗନ୍ତବ୍ୟಂ, ଲକ୍ଷ୍ମଣ ସାବଧାନಂ ଗନ୍ତବ୍ୟಂ, ସାବଧାନಂ ଗଚ୍ଛତୁ, ଭବାନପି ସାବଧାନಂ ଗଚ୍ଛତୁ, ରାମ ଲକ୍ଷ୍ମଣಂ ଚ ଅସ୍ତୁ ଆଗଚ୍ଛାମ ପିତା, ଆସୁଛୁ ବାପା ଆସୁଛୁ। ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଚ ଗଚ୍ଛନ୍ତି। ଆଉ ବିଶ୍ୱାମିତ୍ର ଆଗରେ ଯାଉଛନ୍ତି, ତା ପଛରେ ରାମ ଲକ୍ଷ୍ମଣ ବି ଯାଉଛନ୍ତି। ତମ୍ ମାର୍ଗମେବ ପଶ୍ୟନ୍ ଦଶରଥ ତିଷ୍ଠତି। ତମ୍ ମାର୍ଗମ ସେଇ ରାସ୍ତାକୁ, ଏବ ପଶ୍ୟନ୍ ଦେଖି ଦେଖି, ସେଇ ରାସ୍ତାକୁ ହିଁ ଦେଖି ଦେଖି ଦଶରଥ ତିଷ୍ଠତି, ଦଶରଥ ରହିଛନ୍ତି। ପୃଷ୍ଠତଃ ଶ୍ଲୋକଃ ଶ୍ରୂୟତେ। ପୃଷ୍ଠତଃ ପିଲାମାନେ ଆମେ ଜାଣିଛୁ ନେପଥ୍ୟରୁ, ବାହାରୁ, ପଛ ଦେଶରୁ, ପୃଷ୍ଠତଃ ଏକಂ ଶ୍ଲୋକಂ ଶ୍ରୂୟତେ, ଗୋଟିଏ ଶ୍ଲୋକଟିଏ ଶୁଣାଯାଉଛି। ଶ୍ଲୋକଟି କେମିତି ଅଛି ଦେଖ ପିଲା। ବିଶ୍ୱାମିତ୍ରୋ ଯଜାବଗ୍ରେ ତତୋ ରାମ ମହାଶୟଃ କାକପକ୍ଷଧରୋ ଧନ୍ୱୀ ତଂ ଚ ସୌମିତ୍ରୀ ଅନ୍ୱଗାତ୍। ପ୍ରଥମ ଧାଡ଼ି ଦେଖ ପିଲା, ବିଶ୍ୱାମିତ୍ରୋ ଯଜାବଗ୍ରେ, ବିଶ୍ୱାମିତ୍ରୋ ବିଶ୍ୱାମିତ୍ର ତର୍ହି ଛାତ୍ରାः ପଶ୍ୟन्तु ଶ୍ଲୋକस्य ଅର୍ଥः କିମସ୍ତି। ବିଶ୍ୱାମିତ୍ରୋ ଯଜାବଗ୍ରେ ତतो ରାମ ମହାଶୟः। ବିଶ୍ୱାମିତ୍ରୋ ପ୍ଲସ୍ ଦେଖ ପିଲା ଯଜୌ ଅଗ୍ରେ ଯଜାବଗ୍ରେ, ବିଶ୍ୱାମିତ୍ରः ସନ୍ଧି ଅଛି, ବିଶ୍ୱସ୍ୟ ମିତ୍ରः ବିଶ୍ୱାମିତ୍ରः, ନିପାତନ ସିଦ୍ଧ ତତ୍ପୁରୁଷ। ଯଜାବଗ୍ରେ, ଯଜାବଗ୍ରେ ଅତ୍ର ସନ୍ଧି ବର୍ତ୍ତତେ, ଇମ୍ପୋର୍ଟାଣ୍ଟ ସନ୍ଧି ଅଛି ପିଲା, ପରୀକ୍ଷା ପାଇଁ ଉପଯୋଗୀ ଅଛି, ମନେ ରଖ। ଏ ସନ୍ଧିଟା ତୁମକୁ ମୁଁ ବତେଇ ଦଉଛି। ଯଜୌ ଅବର୍ଗୀୟ ଜ ଲେଖିବ, ଯଜୌ ଯୁକ୍ତ ଅଗ୍ରେ। ଆର ତୁମେ ନିୟମ ଜାଣିଥିବ ପିଲା, ତମର ଦଶମ ଶ୍ରେଣୀର ନିୟମଟା ଥିଲା। ଏ ନିୟମଟା କ'ଣ ନିୟମଟା ମନେ ରଖ, ମୁଁ ତୁମକୁ ବତେଇ ଦଉଛି। ଏ କମା ଐ କମା ଓ କମା ଔ, ଏ ଚାରୋଟି ବର୍ଣ୍ଣ ସହିତ ଯଦି କୌଣସି ସ୍ୱରବର୍ଣ୍ଣ ମିଶେ, କି ବର୍ଣ୍ଣ? ସ୍ୱରବର୍ଣ୍ଣ ମିଶେ, ତାହେଲେ କ'ଣ ହବ ନା ଏ ସ୍ଥାନରେ ହବ ଅୟ, ଓ ଐ ସ୍ଥାନରେ ହବ ଆୟ, ଓ ସ୍ଥାନରେ ହବ ଅବ, ଔ ସ୍ଥାନରେ ହବ ଆବ। ଏମିତି ପିଲା ହେଇଥାଏ। ଦେଖ ମୁଁ ତୁମକୁ ବତେଇ ଦଉଛି କ୍ଲିୟର କରିକି, ତମେ ଜାଣି ଦେଇପାରିବ କେମିତି ହେଇଛି ସନ୍ଧିଟା, କା ଜାଗାରେ କିଏ ଆସୁଛି। ଦେଖ ଏ ଜାଗାରେ ଅୟ, ଐ ଜାଗାରେ ଆୟ, ଓ ଜାଗାରେ ଔ, ଓ ଜାଗାରେ ଆବ, ଔ ଜାଗାରେ ଆବ, ଅ ଏଟା ଆବ। ଆର ଉଦାହରଣ ଦେଖିବା ନା, ଏଟା କରିଦେବା ନା, କରିଦିଅ। ଦେଖ ଏଠି କରିଦେବା, କଷିଦେବା। ଦେଖ ଯଜା ଜ ଯୌ ଯୁକ୍ତ ଅଗ୍ରେ ରହିଲା, ଏଇଟା ମୂଳ ପଦଟା। ଆମର ମୂଳ ପଦଟାକୁ ଯଦି ଆମେ is equal ବାହାର କରିଦେବା, ବାହାର କଲେ କ'ଣ ହବ? ଜଜ୍ କ'ଣ ହବ? ଜଜ୍ ହବ। ଜଜ୍ ହେଲେ ଓ କାଟା ପଦାକୁ ଆସିବ, ପ୍ଲସ୍ ଓ ଆଣିଦିଅ, ଔ ଆଣିଦେଲ, ପ୍ଲସ୍ ଅଟା ଆଣିଦିଅ, ଅ ଆଣିଦେଲ, ତାପରେ ପ୍ଲସ୍ ଗ୍ରେ କୁ ଗ୍ରେ ରଖିଦିଅ। ତାପରେ ଏବେ ଯେତେବେଳେ ନିୟମଟା ଆମେ ପକେଇବା, କଣ ନିୟମଟା? ଔ ଥିଲେ ଔ ସାଥିରେ ସ୍ୱରବର୍ଣ୍ଣ ମିଶିବ। ଦେଖ ପିଲା, ଔ ସାଥିରେ ସ୍ୱରବର୍ଣ୍ଣ ମିଶିଛି, ତ ଔ ଜାଗାରେ କଣ ଆଦେଶ ହବ? ଆବ ଆଦେଶ ହବ। ଏବେ କଣ କର, ଆଉ ଥରେ is equal ବାହାର କରିକି ଲେଖ ଜଜ୍, ଦ୍ୱିତୀୟ ଜଟା ହଳନ୍ତ ଅଛି, ଔ ଜାଗାରେ କଣ ଆସିଲା? ଆବ ଆସିଲା, ଔଟା ମରିଗଲା, କଟିଗଲା, ଔ ଜାଗାରେ କଣ ପଳେଇ ଆସିଲା? ଆବ ପଳେଇଲା। ତାପରେ ଅ କୁ ଅ ଯେମିତି ସେମିତି ରହିଲା, ତାପରେ ଗ୍ରେ କୁ ଗ୍ରେ ଯେମିତି ସେମିତି ରହିଲା। ତାପରେ ଅର୍ଥ ବର୍ଣ୍ଣ ମିଶେଇଦବା ପିଲା। ଦେଖ ବର୍ଣ୍ଣ ମିଶେଇଦବା, ଜ କୁ ଜ ଯେମିତି ସେମିତି ଲେଖ, ଦ୍ୱିତୀୟ ଜ ହଳନ୍ତ ଅଛି, ଦେଖୁଛ ଦ୍ୱିତୀୟ ଜ ହଳନ୍ତ ଅଛି, ଓକାର ପଳେଇଛି ମାନେ ହଳନ୍ତ ପଳେଇଛି, ବର୍ଣ୍ଣ ଭିଡ଼ିଓ, ବର୍ଣ୍ଣ ଭିଡ଼ିଲେ ଦ୍ୱିତୀୟ ଜଟା ଯେମିତି ହଳନ୍ତ ଥିଲା ଥିଲା, ବର୍ଣ୍ଣ ଭିଡ଼ିଲା ବେଳକୁ ଆ ଆଇଲା, ଆ ଆସିଲେ କଣ ହେଲା? ଜ ଯା, ବରେ ଅ ମିଶିଯିବ, ବ ଗ୍ରେ କୁ ଗ୍ରେ। ଏମିତି ତମର ରୂପଟା ସିଦ୍ଧ ହେଲା ଯଜା ବଗ୍ରେ। ଏଇଟା ଇମ୍ପୋର୍ଟାଣ୍ଟ ଅଛି ତମେ ପରୀକ୍ଷା ପାଇଁ। ତ ଆର ନିୟମ ତମେ ଦଶମ ଶ୍ରେଣୀରେ ପଢିଥିଲ ପିଲା। ତ ଆଉ ଆଗକୁ ଦେଖ, ଯଜା ବଗ୍ରେ ତତୋ ରାମ ମହାଶୟ, ଆଗରେ କିଏ ଯାଉଛନ୍ତି? ବିଶ୍ୱାମିତ୍ର ଯାଉଛନ୍ତି। ତତୋ ରାମ ମହାଶୟ ମହଦାଶୟ ଯସ୍ୟ ସହ ବହୁବ୍ରୀହି ସମାସ। ମହାଶୟ, ତାପରେ ଭଗବାନ ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ପଛରେ ପଛରେ ଅନୁଗମନ କରୁଛନ୍ତି। କାକ ପକ୍ଷ ଧରୋ ଧନ୍ମି, କାକ ପକ୍ଷ ଧର, କାକ ପକ୍ଷ ଗଣ୍ଡ ଦେଶ, ଗଣ୍ଡ ଦେଶ ଯାଇ ପଡୁଥିବା କେଶ ଗୁଚ୍ଛ ଭଗବାନ ଲକ୍ଷ୍ମଣ ଧନ୍ମି, ଧନ୍ମି ଇତ୍ୟୁକ୍ତେ ଧନୁଙ୍କୁ ହାତରେ ଧରି, ଧନୁଙ୍କୁ ଯେ ଧାରଣ କରିছে, ଯେମିତି ଆମେ ଜାଣିଛୁ ଦଣ୍ଡ ପାଣୁ ଯସ୍ୟ ସହ, କଣ ଦଣ୍ଡ ପାଣି, କମ୍ବୁ ପାଣୁ ଯସ୍ୟ ସହ, କମ୍ବୁ ପାଣି, ସେମିତି ଧନୁ ହସ୍ତେ ଅସି, ହସ୍ତେ ଅସ୍ତି ଯସ୍ୟ ସହ, ସହ ଧନ୍ମି, ଧନୁଟିଏ ଧାରଣ କରେ। ତାପରେ ଶେଷରେ ଲକ୍ଷ୍ମଣ କଣ କରୁଛନ୍ତି? ସୌମିତ୍ରୀ ଅନୁଗାତ। ସୌମିତ୍ରୀ ଆମେ ଜାଣିଛୁ ପିଲା, ସୁମିତ୍ରା ଯୁକ୍ତ ଇ, ସନ୍ତାନ ଅର୍ଥରେ, ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ ହେଲେ ସୁମିତ୍ରାରୁ ଇ ଯଦି ପ୍ରତ୍ୟୟ ହେଇଯିବ କଣ ହବ? ସୌମିତ୍ର। ତାପରେ ତାଙ୍କର ପୁଅ ହେତୁ ସୌମିତ୍ରୀ, ସୌମିତ୍ରୀ ଅର୍ଥ ଲକ୍ଷ୍ମଣ, ଲକ୍ଷ୍ମଣ ଶେଷରେ ଯାଉଛନ୍ତି। ନେପଥ୍ୟରୁ ରାଜା ଏଭଳି ଦେଖୁଛନ୍ତି ଯେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର କିଭଳି କଥମ ଗଚ୍ଛନ୍ତି। ତାନ୍ ଅନୁ କେବଳಂ ପଶ୍ୟନସ୍ମି ପଶ୍ୟନସ୍ତି ରାଜା ଦଶରଥ। ପୃଷ୍ଠତଃ ଶ୍ଲୋକଃ ଶ୍ରୂୟତେ। ଶ୍ଲୋକମ୍ ଇତ୍ଥମସ୍ତି ବିଶ୍ୱାମିତ୍ରୋ ଯଜାବଗ୍ରେ ତତୋ ରାମ ମହାଶୟଃ କାକପକ୍ଷଧରୋ ଧନ୍ମି तं ଚ ସୌମିତ୍ରୀ ଅନ୍ୱଗାତ। ଅନୁଗାତ, ଅନୁ, ଅନୁ ମାନେ ପଛରେ, ଅଗାତ ମାନେ ଯାଉଛନ୍ତି, ତା ପଛରେ ପଛରେ ଯାଉଛନ୍ତି। ତ ପିଲାମାନେ, ଆଜି ଆମର ରାମ ତପୋବନ ବିଷୟ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆର ପ୍ରଶ୍ନ ଉତ୍ତର କରିବା ପାଇଁ ଚେଷ୍ଟା କର। ଆଉ ଯୋଉଠି କିଛି ସନ୍ଦେହ ଅଛି, ଆମର ଯୋଉ ଗ୍ରୁପ୍ ଅଛି ସେଇ ଗ୍ରୁପ୍ ମଧ୍ୟରେ ମୋତେ ପଠାଅ, ମୁଁ ତାର ଉତ୍ତର ସଲ୍ଭ କରିବି। ଆଉ ଦୀର୍ଘ ପ୍ରଶ୍ନ ମୁଁ ତୁମକୁ ଲେଖିକିରି ଫଟୋ ଉଠେଇକିରି ଆମ ଗ୍ରୁପ୍ରେ ଛାଡ଼ିଦେବି। ଛାଡ଼ିଦେଲେ ତୁମେ ଗ୍ରୁପ୍ରୁ ତୁମେ କ'ଣ କରିବ, ପ୍ରଶ୍ନ ଉତ୍ତର ଖାତାରେ ଲେଖିନେବ। ଆଉ ଯୋଉଠି ସନ୍ଦେହ ରହୁଛି ମୋତେ ଗ୍ରୁପ୍ରେ ପଚାର। ଓକେ, ହଉ, ଧନ୍ୟବାଦ ସମସ୍ତଙ୍କୁ।